ଓମ୍ ଶାନ୍ତି, ନମସ୍କାର। ମୁଁ ବ୍ରହ୍ମାକୁମାରୀରୁ ଆସିଛି। ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, ଏଜିଂ ୱିଥ୍ ଡିଗ୍ନିଟି। ଆମେ ସମସ୍ତେ ଜାଣିଛେ, ସମୟ ଚକ୍ରରେ ଆମେ ସମସ୍ତେ ଧୀରେ ଧୀରେ ବୃଦ୍ଧ ହେଇକା ଯାଉଛେ ନା କ'ଣ, ମାନେ ଗୋଟେ ଏଜିଂ ଫ୍ୟାକ୍ଟର ସମସ୍ତଙ୍କ ସାଙ୍ଗରେ ଆସୁଛି। ଆଉ ଯଦି ଆମେ ଠିକ୍ ସେ ମ୍ୟାନେଜ୍ ନ କରିପାରିବା ନିଜ ଏଜିଂ ଟାଇମ୍ଟାକୁ, ଯେତେବେଳେ ଆମେ ବରିଷ୍ଠ ନାଗରିକ ହେଉଛେ ସେଇ ସମୟରେ, ତାହେଲେ ଆମେ ଜୀବନର ଆନନ୍ଦରୁ ମାନେ ତଳକୁ ଯାଇକରି ଆଉ ଟିକେ ଦୁଃଖ ଅଧିକ ପାଉଛେ। ତ ସେଥିପାଇଁ ଗୋଟେ ବଡ଼ ସୁନ୍ଦର ଉଦ୍ୟମ କରାଯାଉଛି। ମୁଁ ଦେଖୁଛି ସବୁଆଡ଼େ ବରିଷ୍ଠ ନାଗରିକମାନଙ୍କୁ ଗୋଟେ ଆୱେରନେସ୍ ଦିଆଯାଉଛି କି କେମିତି ଆମେ ଗୋଟେ ଭଲ ଜୀବନ ଜିଇପାରିବା। ତ ମୁଁ ଦେଖିଲି ଆଜି ଏ ସଂସ୍ଥାରେ ଯେଉଁ ପ୍ରୋଗ୍ରାମରେ ବହୁତ ଅଲଗା ଅଲଗା ଅର୍ଗାନାଇଜେସନ୍ସରୁ ଲୋକମାନେ ଆସିଛନ୍ତି, ଯେଉଁମାନେ ତାଙ୍କୁ କେମିତି ଫାଇନାନ୍ସିଆଲି ସେମାନେ ସାଉଣ୍ଡ ରହିପାରିବେ, ହେଲ୍ଦି କେମିତି କ'ଣ ରହିପାରିବେ, ମେଣ୍ଟାଲି ହେଲ୍ଦି କେମିତି କ'ଣ ରହିପାରିବେ। ବହୁତ ସୁନ୍ଦର ସୁନ୍ଦର କଥା ସବୁ ଡିଗ୍ନିଟରିଜ୍ ମାନେ କହିଲେଣି। ଆଉ ଯେଉଁଟା ମୋତେ କହିବାକୁ ଅଛି, being from a spiritual organization, ତ ମୁଁ ଏହା କହିବାକୁ ଚାହିଁବି କି ସବୁଠୁ ବଡ଼ ଆୱେରନେସ୍ ହେଉଛି ସ୍ପିରିଚୁଆଲ୍ ଆୱେରନେସ୍। ଆଉ ଯେତେବେଳେ ଆମେ ନିଜର ଦାୟିତ୍ୱରୁ ଟିକେ ବଡ଼ ହେଇଗଲେଣି, ଆଉ ଏତେ କିଛି ବର୍ଡ଼ନ୍ ନାହିଁ, ପିଲାମାନେ ବଡ଼ ହେଇଯାଇଛନ୍ତି ଆଉ ସିନିୟର ସିଟିଜେନ୍ ହେଲେଣି ଆମେ, ତ ସେଇ ସମୟରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଜାଗୃତି ଅଟୋମେଟିକ୍ ଆସିବା ଦରକାର। ଆଉ ଯଦି ସେ ସ୍ପିରିଚୁଆଲ୍ ସେନ୍ସ ଆମ ଭିତରେ ଅଛି, ତାହେଲେ ଆମେ କେଉଁ ବି ପରିସ୍ଥିତିରେ ହଲିବାନି, ମନ ଦୁଃଖ କରିବାନି। କାହିଁକି ନା ସବୁ ଜିନିଷ ମାଇଣ୍ଡରୁ ହିଁ ଆରମ୍ଭ ହୁଏ। ଯଦି ଆମେ ଜାଣୁଛେ, ଆଜିକାଲି ଯେତେ ବି ମଣିଷର ରୋଗ ଅଛି, ତା ଦେହରୁ more than 85% diseases ହେଉଛି ସାଇକୋସୋମେଟିକ୍ ଡିଜିଜ୍। ମାନେ ଯଦି ମନଟା ଦୁଃଖ ଅଛି, ମନଟାରେ ଯଦି ରୋଗ ଅଛି, ତାହେଲେ ମଣିଷ ବହୁତ ଅଧିକ ରୋଗ ଗ୍ରସ୍ତ ହେଉଛି। ଯଦି ସେ ନିଜ ମନକୁ ଭଲ କରିପାରୁଛି, ନିଜ ଉପରେ ତାର ଗୋଟେ କଣ୍ଟ୍ରୋଲ ଆସୁଛି, ତାହେଲେ ସେ ଭଲ ମଣିଷ ହେଇପାରିବ। ତ ସେଥିପାଇଁ ଆମକୁ ଦରକାର କି ଆମେ କିଛି ମେଡ଼ିଟେସନ୍ କରିବା, ମନ ଉପରେ କିଛି କଣ୍ଟ୍ରୋଲ ଆଣିବା। ସବୁଠୁ ବଡ଼ ଜିନିଷ ଫେଥ୍ ସିଷ୍ଟମ୍, ବିଶ୍ୱାସ। ଯଦି ଆମର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଛୋଟ ବଡ଼ ଜିନିଷକୁ ଟଲରେଟ୍ କରିବାର କାପାସିଟି ଆମ ପାଖକୁ ଆସିବ। ତ ଆମେ ସେଇ କଥା ଆଜି ଟିକେ କହିବାକୁ ଚାହୁଁଛୁ।